Jay Jagannath friends, welcome to my YouTube channel Snigdha Vlogs. ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କଙ୍କଡ଼ା ତରକାରୀର ରେସିପି ସେୟାର କରିବାକୁ ଯାଉଛି, ଯାହାକି ବହୁତ ସହଜରେ ବହୁତ ସ୍ୱାଦିଷ୍ଟ ଭାବରେ ବନେଇକି ଦେଖେଇବି ଏବଂ ଏଇ ଭିଡ଼ିଓରେ କେମିତି କଙ୍କଡ଼ାକୁ କେମିତି ସଫା କରାଯାଏ, ସେଇଟା ମଧ୍ୟ ଆପଣମାନଙ୍କୁ ଦେଖାଇବି। ଚାଲନ୍ତୁ, ଏବେ ଡେରି ନକରି ଫଟାଫଟ ରେସିପିଟିକୁ ଷ୍ଟାର୍ଟ କରି। ତା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିନିଅନ୍ତୁ। ଦେଖନ୍ତୁ, କଙ୍କଡ଼ାର ବୁଢ଼ା ଗୋଡ଼ ଦୁଇଟିକୁ ଭାଙ୍ଗିଦେଲେ। ତାପରେ ଛୋଟ ଛୋଟ ଗୋଡ଼କୁ କାଢ଼ିଦେବେ। କାଢ଼ିଦେଲୁ ଛୋଟ ଛୋଟ ଗୋଡ଼କୁ ଏବଂ ହାତରେ କଙ୍କଡ଼ାକୁ ତା ଖୋଳକୁ ଅଲଗା କରିଦେବା। ତା ଯେଉଁ ହଳଦିଆ ଶସଟା ବାହାରେ କାହିଁ? ଦେଖନ୍ତୁ, ତାର ଯେଉଁ ସେ ହଳଦିଆ ଶସଟାକୁ ସେଇଟାକୁ କାଢ଼ିଦେବା। କାଢ଼ି ସାରିଲା ପରେ ତାର ଯେଉଁ ଛୋଟ ଛୋଟ ଲୋମ ଗୁଡ଼ିକୁ ବି କଢ଼ାଗଲା। ହଳଦିଆ ଶସଟାକୁ କଢ଼ା ହେଲା। ଏବେ ସେଇଟା କ'ଣ କୁହନ୍ତି ମାନେ? ସେଇଟା କିସ ଲୋ? ତା ବିହନ ନା କିସ?
ଗେରୁ।
ଗେରୁ। ତାର ଏଇଟା ଗୁଡ଼ିକ ଗେରୁ, କଙ୍କଡ଼ା ଗେରୁ। ସେଟା ଖାଆନ୍ତି?
ହଁ।
ମାନେ ତ ତଣ୍ଟି, ଏଟା ତଣ୍ଟି।
ଏଟାକୁ ଫିଙ୍ଗିଦେଲେ ସେଇଟାକୁ?
ଏଇଟା ନା?
ହଁ।
ହଁ।
ସେଟା ଖାଆନ୍ତିନି। ଦେଖନ୍ତୁ, ସବୁ କଙ୍କଡ଼ାକୁ ବହୁତ ଭଲ ଭାବରେ ଧୋଇ ଭଲ ଭାବରେ ବାଛି ନେଇଛେ ଏବଂ ତାକୁ 4ରୁ 5 ଥର ଭଲ ଭାବରେ ଧୋଇ ନେବା। ଏଇଠି କଙ୍କଡ଼ାକୁ ବହୁତ ଭଲ ଭାବରେ, ଦେଖନ୍ତୁ, ଭଲ ଭାବରେ ଧୋଇ ନେଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ବି ପକାଇଦେଲୁ। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିଦେଲୁ। 10ରୁ 15 ମିନିଟ୍ ଏହାକୁ ଏମିତିଆ ଛାଡ଼ିଦେବା, ହଳଦୀ କଙ୍କଡ଼ା ସହିତ ମିଶିଯିବ। 15 ମିନିଟ୍ ପରେ ଏଠି ଗୋଟେ କଢ଼େଇ ଗରମ କରିଦେବା। ତାପରେ ସୋରିଷ ତେଲ ନେଲେ। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇସାରିଛି। ତାପରେ ଆମେ ନେଇଛେ ଆଳୁ, ଅମୃତଭଣ୍ଡା, ତାକୁ ଭାଜିଦେବା ଭଲ ଭାବରେ। ଆଳୁରେ ଟିକେ ଲୁଣ ପକାଇଦେଲେ, କାରଣ ଭଲ ଭାବରେ ସିଝିବା ପାଇଁ। ତାକୁ ଟିକେ ଏବେ ଛାଡ଼ିଦେବା କିଛି ସମୟ। ଗୋଲ୍ଡେନ୍ କଲର୍ ହେବା ଯାଏଁ ଛାଡ଼ିଦେବା। ଦେଖନ୍ତୁ, ଆମର ଆଳୁ ଆଉ ଅମୃତଭଣ୍ଡା ଭଲ ଭାବରେ ହେଇଗଲାଣି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆମେ ଗୋଟେ ପ୍ଲେଟ୍ରେ ତାକୁ ଭଲ ଭାବରେ କାଢ଼ି ନେଲେ। କଙ୍କଡ଼ାକୁ ତାପରେ ଭାଜିଦେଲେ। ଦେଖନ୍ତୁ, ଏଇଟା ଆମ କଙ୍କଡ଼ା 10 ମିନିଟ୍ ପରେ ବଢ଼ିଆ ଭାବରେ ଭାଜି ହେଇଯାଇଛି। କଙ୍କଡ଼ାର ମଧ୍ୟ କଲର୍ ଚେଞ୍ଜ ହେଇଯାଇଛି, ଦେଖନ୍ତୁ। ତାକୁ ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। କଙ୍କଡ଼ା ଯେଉଁଟାରେ ଭାଜିଥିଲେ, ତାପରେ ଦେଇଦେଲେ କିଛି ତେଲ। କିଛି ତେଲ ତାତି ଯାଇଛି, ତାପରେ ପିଆଜ ପକାଇ ଦେଇଛେ। ତେଜପତ୍ର ପକାଇଦେଲେ। ଦେଖନ୍ତୁ, ପିଆଜ ଆମର ଭଲ ସଫ୍ଟ ହେଇଗଲାଣି। ତାପରେ ଅଦା ରସୁଣ ପେଷ୍ଟ ଦେଇଦେଲେ। ତାକୁ ଭଲ ଭାବରେ କଷିଦେବା। କି ବାସନା! ଆମର ଏବେ ଅଦା ରସୁଣର ପେଷ୍ଟ, ଆମର ଅଦା ରସୁଣ ପେଷ୍ଟ କଞ୍ଚା ସ୍ମେଲଟା କଟିଗଲାଣି। କିଛି ମସଲାରେ ଲଙ୍କା ଗୁଣ୍ଡ ପକାଇଲେ।
ତାପରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତା ମିକ୍ସ କରିଦେଲେ। ସ୍ୱାଦ ଅନୁସାରେ ଲୁଣ, ତା ମିକ୍ସ କରିଦେଲେ। ମଧ୍ୟମ ସାଇଜର ଟମାଟୋକୁ ଆଡ଼୍ କରିନେବା। ଦେଖନ୍ତୁ, ଆମର ଭଲ ଭାବରେ ମସଲାଟି ଭଲ ଭାବରେ ହେଇଗଲା। ମସଲା ଉପରେ ଟିକେ ମିଟ୍ ମସଲା ଦେଇଦେଲେ। ମସଲା ସହିତ ଆଳୁ ବି କଷିଦେବା। କଙ୍କଡ଼ାକୁ ବି ସେ ମସଲା ସହିତ ଭଲ ଭାବରେ ମିକ୍ସ କରିବା, ଯେମିତି ମସଲାଟା କଙ୍କଡ଼ା, ଯେମିତି କଙ୍କଡ଼ା ଭିତରୁ ମସଲାଟା ଯିବ। ଦେଖନ୍ତୁ, କଙ୍କଡ଼ା ଆଉ ଆଳୁ ମସଲା ସହିତ ବହୁତ ଭଲ ଭାବରେ ମିକ୍ସ ହେଇଛି। ଦେଖନ୍ତୁ, 10 ମିନିଟ୍ ପରେ କଙ୍କଡ଼ା ଏବଂ ଆଳୁ ମସଲା ସହିତ ଭଲ ଭାବରେ କଷି ହୋଇଯାଇଛି। ଏବେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆପଣଙ୍କୁ ଯେମିତି ଗ୍ରେଭି ଦରକାର, ସେମିତିକା ପାଣି ଦେବେ। ଏବେ 5ରୁ 10 ମିନିଟ୍ ଭିତରେ ଆମେ ଢାଙ୍କୁଡ଼ି ଦେବା। ତାକୁ ଏବେ 5ରୁ 10 ମିନିଟ୍ ଭିତରେ ଫୁଟିବାକୁ ଛାଡ଼ିଦେବା।
ପାଣି।
ଦେଖନ୍ତୁ, 10 ମିନିଟ୍ ପରେ ଆମର କଙ୍କଡ଼ା ତରକାରୀଟି ଭଲ ଭାବରେ ଫୁଟି ଯାଇଛି ଏବଂ ତା ସହିତ ଏବେ ଧଣିଆ ପତ୍ର ଆଡ଼୍ କରିଦେବା। ଆମର ଯେତିକି ଗ୍ରେଭି ରହିବା କଥା ବି ରହିଛି। ଧଣିଆ ପତ୍ର କାଟିକି ପକାଇଦେବା। ଦେଖନ୍ତୁ, ଆମର କଙ୍କଡ଼ା ଝୋଳ ଭଲସେ ଗ୍ରେଭି ହେଇଯାଇଛି। ଆକୁ ଆପଣ ଗରମ ଭାତରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ଏହି ରେସିପିଟିକୁ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଆସିଥିବ, ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ଆଗକୁ ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ।